ଆପଣ ଟିକେ ଦେଖନ୍ତୁ କେତେ ବଡ଼ ସାଇଜ୍ର ସାପ ଭାଇ, ମାନେ 10-12 କିଲୋର ସାପଟା ଏଇଟା। ଆମର ସିଆଡ଼େ ମାନେ ସାପ ଦେଖିଲେ ଲୋକ ଦୂରକୁ ପଳାନ୍ତି। ଏମାନେ ସାପ ଗୁଡ଼ାକୁ ଭାଇ ଏମିତି ଧରିକି ରଖିଛନ୍ତି, ସେଗୁଡ଼ାକ ଖାଉ ବିଛନ୍ତି ଭାଇ। ଦେଖନ୍ତୁ କୁମ୍ଭୀରର ଲାଞ୍ଜ ଏଇଟା, ଏ କୁମ୍ଭୀରଟା ପୁରା ବିକ୍ରି ହେଉଛି ଭାଇ। ଦେଖନ୍ତୁ କୁମ୍ଭୀରର ଗୋଡ଼ ଗୋଟେ ଧରିକି ଆଇଲା ଭାଇ। କୁମ୍ଭୀରର ଗୋଡ଼ଟାକୁ କେମିତି ଧରିକି ରଖିକି ବିକ୍ରି କରୁଛି, ଏଇଟା ଓଜନ କରିବ। କୁମ୍ଭୀରର ଲାଞ୍ଜ ଏଇଟା, କୁମ୍ଭୀରର ଗୋଡ଼, ସେଇଟା ପୁରା ବଞ୍ଚିଥିବା କୁମ୍ଭୀରଟା ଏଇଟା ଅଛି। ଏଇଟା ଦେଖନ୍ତୁ କଙ୍କଡ଼ା ବିଛା, କଙ୍କଡ଼ା ବିଛା ବି ବିକ୍ରି ହେଉଛି ଏଇଟା। ମାନେ 50-60ଟା ଭେରାଇଟିର ଖାଲି ଏମାନେ କଇଁଛ ଖାଉଛନ୍ତି ଭାଇ, ସବୁ ଭେରାଇଟିର କଇଁଛ। ଦେଖନ୍ତୁ ଭାଇ, ବେଙ୍ଗ ଗୁଡ଼ାକୁ ରଖାହେଇଛି, ବେଙ୍ଗ ଗୁଡ଼ାକୁ ବି ଖାଉଛନ୍ତି ଭାଇ। Hi.
Nice to meet you.
Where you from? Guangzhou?
Chengdu, you know?
ଭାଇ ସାହାବ, ଏଇଟା ଦେଖନ୍ତୁ, ଏମାନେ ପାରା ବି ଖାଉଛନ୍ତି ଭାଇ। ଦେଖନ୍ତୁ ମୂଷାର ଶୁଖୁଆ ଭାଇ, ଦେଖନ୍ତୁ ଭାଇ, ମୂଷାଟାକୁ ଦେଖନ୍ତୁ କାଟିକି ଏଟାକୁ ଶୁଖେଇକି ରଖାହେଇଛି। ମୂଷାର ଶୁଖୁଆ, ବାଦୁଡ଼ିର ଶୁଖୁଆ, ମାଟିରେ ଯେଉଁ ପୋକ ବୁଲନ୍ତିନି, ସେ ପୋକ ଗୁଡ଼ାକୁ ବି ଖିଆ ହେଉଛି। ଏଇଟା ଦେଖନ୍ତୁ କେତେ ଭେରାଇଟିର ପୋକ ଏଇଟା ଅଛି, ଖାଉଛନ୍ତି ଭାଇ ସାହାବ। ଦେଖନ୍ତୁ କୁକୁର ରଖାହେଇଛି ଏଇଠି, କେତେ କୁକୁର ରଖାହେଇଛି ଭାଇ ଦେଖନ୍ତୁ। ଆଉ ଏଇଟା ଦେଖନ୍ତୁ ଭାଇ ବିଲେଇ। ମାର୍କେଟକୁ ଆସିକି ମୋତେ ଜଣା ପଡ଼ିଲା ଯେ ଚାଇନା ଲୋକ କିଛି ବି ଖାଆନ୍ତି, ବେଙ୍ଗ, ସାପ, କୁମ୍ଭୀର, ମାଙ୍କଡ଼, କୁକୁର, ବିଲେଇ ସବୁ ଖାଆନ୍ତି ଭାଇ ଏଠି। ଗୁଡ୍ ମର୍ଣ୍ଣିଂ ଗାଇଜ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଏବେ ମୁଁ ଅଛି ଗୁଆଞ୍ଜାଉରେ। ଗୁଆଞ୍ଜାଉ ହେଉଛି ୟାଙ୍କର ଗୋଟେ ଅଛି ଗୁଆଙ୍ଗଡଙ୍ଗ ରାଜ୍ୟ, ଯେଉଁଟାକି ଚାଇନାର ସାଉଥରେ ପଡ଼େ, ତାର ରାଜଧାନୀ। ଗୋଟେ ବିଶ୍ୱାସ ଅଛି ଯେ ଚାଇନାର ଲୋକମାନେ ସବୁକିଛି ଖାଆନ୍ତି, କୁକୁର, ମାଙ୍କଡ଼, ବେଙ୍ଗ, କୁମ୍ଭୀର, ସାପ ସବୁ କିଛି ଖାଆନ୍ତି। ତ ସେମାନେ ସତରେ କ'ଣ ଏସବୁ ଜିନିଷ ଖାଆନ୍ତି ନା ତାଙ୍କ ନାଁରେ ମିଛ ପ୍ରଚାର ଚାଲିଛି, ସେଇ ସବୁ ଜିନିଷ ଜାଣିବା ପାଇଁ ମୁଁ ଆଜି ଯାଉଛି ୟାଙ୍କର ଗୋଟେ ଲୋକାଲ୍ ମାର୍କେଟ ଯେଉଁଟାକି ପଡ଼େ ଫୋସାନରେ। ଫୋସାନ ହେଉଛି ଏଇ ଗୁଆଞ୍ଜାଉର ମାନେ ଆଉଟର ଏରିଆ, ଗାଁ ପାଖାପାଖି ଏରିଆ। ତ ଏଇ ସିଟି ଗୁଡ଼ାକରେ ଏଇ ଖାଇବା ନ ମିଳିପାରେ, କିନ୍ତୁ ସେଇ ଜାଗାରେ ସେଇ ସବୁ ଜିନିଷ ଖାଇବା ମିଳିପାରେ। ତ ମୁଁ ଶୁଣିଛି ଗୋଟେ ମାର୍କେଟ ଏମିତି ଅଛି, ସେଇ ଜାଗାରେ ସବୁ ଏଇସବୁ ଜିନିଷ ମିଳେ ବୋଲି। ସେଇ ଜାଗାକୁ ଯିବା ପାଇଁ ଏଇଠୁ ମୋତେ ପଡ଼ିବ ପ୍ରାୟ 30 କିଲୋମିଟର ବାଟ। ଆଉ ଏଠୁ ମୋତେ ଗୋଟେ ମେଟ୍ରୋ ଆଉ ଗୋଟେ ବସ୍ ଚେଞ୍ଜ କରିକି ଯିବାକୁ ପଡ଼ିବ। ଆଉ ଏଇଟା ଏମିତି କିଛି ଅଛି ଦେଖନ୍ତୁ ଭାଇ, ଗୁଆଞ୍ଜାଉ। ସକାଳ ପାଖାପାଖି 6ଟା ହେଇଛି। ୟାଙ୍କର କେତେ ସୁନ୍ଦର ହେଇଛି ମାନେ ରାସ୍ତା ଗୁଡ଼ା ଦେଖନ୍ତୁ, ଆଉ କେତେ ସଫାସୁତୁରା ଅଛି ଆପଣ ଦେଖନ୍ତୁ। ଚାଇନାରେ ସକାଳ ପାଖାପାଖି 6ଟା ହେଇଛି, ସେଥିପାଇଁ କେହି ଲୋକ ନାହାନ୍ତି। ଚାଇନାରେ ଗୋଟେ ଜିନିଷ ବଢ଼ିଆ, ଏଠି ଲୋକଙ୍କ ଚାଲିବା ପାଇଁ ଏମିତି ଜେବ୍ରା କ୍ରସିଂ ବନା ହେଇଥାଏ, ଆଉ ଜେବ୍ରା କ୍ରସିଂକୁ ଲୋକମାନେ ଫଲୋ କରନ୍ତି। ଦେଖନ୍ତୁ ସକାଳେ କେହି ଲୋକ ଚାଲିବା ପାଇଁ ନାହାନ୍ତି, ତଥାପି ଏଇଟା ଗୋଟେ ବସ୍ ଆସିକି ଦେଖନ୍ତୁ ରହିଛି, କାରଣ ଏଠି ଚାଲିବା ପାଇଁ ଏଇଠି ଗ୍ରୀନ୍ ସିମ୍ବଲ୍ ଅଛି। ଆଉ ଏ ମେଟ୍ରୋ ଷ୍ଟେସନଟା ଏଇଠୁ ପାଖରେ ଅଛି, ଆଉ 100 ମିଟର ପାଖାପାଖି। ସେଇଠୁ ଯାଇକି ଆପଣଙ୍କ ସହିତ ଦେଖାହେଉଛି। ଆମେ ପହଞ୍ଚିଗଲେ ଗୁଆଞ୍ଜଉ ମେଟ୍ରୋର ଗୁଆନକୁଇନ୍ ମେଟ୍ରୋ ଷ୍ଟେସନରେ। ତ ତାର ଏଣ୍ଟ୍ରି ଗେଟ୍ଟା ହେଉଛି ଏଇଟା ଏମିତି କିଛି ଏଣ୍ଟ୍ରି ଗେଟ୍। ତାର ଫାଷ୍ଟ ଟ୍ରେନ୍ ଯେଉଁଟା ଚାଲେ ମେଟ୍ରୋ ଟ୍ରେନ୍, ସେଇଟା 6ଟା 16। ଏବେ ପାଖାପାଖି 6ଟା ହେଇଛି, ଆହୁରି 16 ମିନିଟ୍ ଆମକୁ ୱେଟ୍ କରିବାକୁ ପଡ଼ିବ। ଭାଇ ମେଟ୍ରୋ ଷ୍ଟେସନରେ କେହି ଲୋକ ନାହାନ୍ତି, ମୁଁ ଲାଗୁଛି ଫାଷ୍ଟ ମେଟ୍ରୋ ୟାଙ୍କର 6ଟା 16 ପାଖାପାଖି ଚାଲେ ନା, ସେଥିପାଇଁ କେହି ଲୋକ ନାହାନ୍ତି। ଦେଖନ୍ତୁ ଗୋଟେ ବି ଲୋକ ନାହାନ୍ତି। ଚାଲନ୍ତୁ କେଉଁଠି ଦେଖିବା କ'ଣ ଟିକେଟ୍ ମିଳୁଛି। ଟିକେଟ୍, ଓ thank you. ଏଇଠି ଭାଇ ଟିକେଟ୍ଟା ମିଳୁଛି। ଦେଖନ୍ତୁ କେହି ନାହାନ୍ତି ଲୋକ, ମାନେ ମେଟ୍ରୋ ଏବେ ଖୋଲା ଚାଲିଛି, ମୁଁ ଆସିକି ପହଞ୍ଚି ଯାଇଛି। ଏଇଟା ଦେଖନ୍ତୁ ତାର ଟିକେଟ୍ର ମେସିନ୍ ଗୁଡ଼ା। ଏଇଟା ଏମିତି ଅଛି ୟାଙ୍କର ଟିକେଟ୍ର ମେସିନ୍। ଆପଣ ଚାଇନିଜ୍ ଆଉ ଇଂଲିଶ ଲାଙ୍ଗୁଏଜ୍ ଦୁଇଟା ଭିତରୁ କେଉଁଟା ଗୋଟେ ଚୁଜ୍ କରିବେ। ଏଇଟା ଦେଖନ୍ତୁ ଇଂଲିଶ ମୁଁ ଚୁଜ୍ କଲି। ପୋଲିସ ବାରାକ୍ସ ହସ୍ପିଟାଲ ସୁନାଡ ଲାଇନ୍ ଫୋସାନ୍ ଲାଇନ୍ 3 ଏଇଠିକି ଯିବାର ଅଛି। ମୋତେ ପ୍ରାଇସ୍ ପଡ଼ିବ 8 ୟୁଆନ୍ ତାର ପ୍ରାଇସ୍ ପଡ଼ିବ। ଦେଖନ୍ତୁ ଏଇଟା ପେମେଣ୍ଟ ଆପଣ କ୍ୟାସ୍ରେ କରିପାରିବେ, ନହେଲେ ଏଇଟା ଦେଖନ୍ତୁ ମୁଁ ଚୁଜ୍ କଲି ଅଲିପେ। ଅଲିପେ ହେଉଛି ୟାଙ୍କର ଗୋଟେ ମାନେ ଆମର ସିଆଡ଼େ ଯେମିତି ଗୁଗୁଲ୍ ପେ ଚାଲେ, ସେମିତି ୟାଙ୍କର ଏଇଟା ଅଲିପେ ଚାଲେ। ଦେଖନ୍ତୁ ଏଠି QR code ଆସିଗଲା, ଏଟାକୁ ସ୍କାନ୍ କରିବି, ଟିକେଟ୍ ମୋତେ ପଡ଼ିଲା। ଏଇଟା ଦେଖନ୍ତୁ ପେମେଣ୍ଟ ହେଇଗଲା। ଏଇଠି ମୋତେ ମେଟ୍ରୋର ଟିକେଟ୍ ମିଳିଗଲା। ତ ଏବେ ଆମେ ଏଣ୍ଟ୍ରି କରିବା। ଏଇଠରୁ ବହୁତ ସାରା ମେଟ୍ରୋ ଲାଇନ୍ ଚାଲେ, ମୋତେ ଯିବାର ଅଛି ଲାଇନ୍ 2ରେ। ସେ ଲାଇନ୍ 2ର ରାସ୍ତା ସେପଟକୁ ଯିବା। ଏଇଠି ଟିକେଟ୍ଟାକୁ ଏମିତି ଟ୍ୟାପ୍ କଲେ ଏଇଟା ଖୋଲିଗଲା, ତାପରେ ଏଣ୍ଟ୍ରି କଲେ। ଏଇଟା ଲାଇନ୍ 2, ଇଆଡ଼େ ଆଗକୁ ଯିବାର ଅଛି ଆମକୁ। ଏଇଠି ଜଣେ ଦୁଇ ଜଣ ଲୋକ ଆସିଲେଣି। ଏବେ ଆସିଗଲା ଆମ ମେଟ୍ରୋଟା, ଏଇ ମେଟ୍ରୋରେ ଆମେ ଯିବା। ଦେଖନ୍ତୁ ଏମିତି ଗେଟ୍ ଖୋଲିଲା, ଆଉ ଦେଖନ୍ତୁ ଭାଇ ମେଟ୍ରୋ ପୁରା ଖାଲି ଅଛି, ପୁରା ଖାଲି ଅଛନ୍ତି, ଗୋଟେ ଦୁଇ ଜଣ ଲୋକ ଜମା ଆସୁଛନ୍ତି ପୁରା, ନହେଲେ ମେଟ୍ରୋ ଖାଲି ଅଛି।
ଲାଷ୍ଟ ମେଟ୍ରୋ ଷ୍ଟେସନ୍ ଯେଉଁଟାକି ସେଇ ମାର୍କେଟ ପର୍ଯ୍ୟନ୍ତ ଯିବ। ଏଇଠୁ ଆଉ ରହିଗଲା ସେଇ ମାର୍କେଟର ଡିଷ୍ଟାନ୍ସ 4ରୁ 5 କିଲୋମିଟର। ଏଠୁ ଗୋଟେ ବସ୍ ସେ ପର୍ଯ୍ୟନ୍ତ ଯାଉଛି। ଯଦି ବସ୍ ମିଳିଲା ସେ ବସ୍ରେ ଯିବି, ନହେଲେ ମୁଁ ଗୋଟେ ଟ୍ୟାକ୍ସି କରିକି ପଳେଇବି। ଆଉ ଏଇଟା ଏମିତି କିଛି ଅଛି ମେଟ୍ରୋ ଷ୍ଟେସନ୍। ମେଟ୍ରୋ ଷ୍ଟେସନରେ ଆମର ଯେମିତି ଏକ୍ଜିଟ୍ କରନ୍ତି ସେମିତି ଏକ୍ଜିଟ୍। ଏଇଟା ଆପଣ କଏନ୍ ପୁରେଇଲେ କଏନ୍ ଖୋଲିଗଲା। ତାପରେ ଆମକୁ ଏକ୍ଜିଟ୍ କରିବାର ଅଛି। ଏକ୍ଜିଟ୍ ଏଇଠୁ ବାହାରିଲେ ଆମେ ଏଇ ବାହାରେ ଅଛି ବସ୍ ଷ୍ଟାଣ୍ଡଟା ତାର। ଆଉ ଏ ମେଟ୍ରୋ ଷ୍ଟେସନ୍ ଗୁଡ଼ାକୁ ଦେଖନ୍ତୁ, ବାହାରିଲା ମାନେ ଦେଖନ୍ତୁ କେତେଟା କ୍ୟାମେରା ଏଇଟା ଲାଗିଛି। ମାନେ ପାଖାପାଖି 5ଟା 6ଟା କ୍ୟାମେରା ଆପଣଙ୍କର ଲାଗିଛି ଏଇଠି। ଆପଣମାନେ ଏଇଠୁ କୁଆଡ଼େ ବଞ୍ଚିକି ଯାଇପାରିବେନି, କୁଆଡ଼େ ବି ଯାଇପାରିବେନି ବିନା କ୍ୟାମେରା। ଏଇଠୁ ବାହାରିଲେ 4ଟା କ୍ୟାମେରା ଏଇଠି। ତାପରେ ଟିକେ ବାହାରକୁ ଯାଇନଥିବ ଆଉ 2ଟା କ୍ୟାମେରା, ଏପଟେ ଗୋଟେ, ଏପଟେ ଗୋଟେ, ସବୁଆଡ଼େ କ୍ୟାମେରା। ଆଉ ଏଇଟା ଦେଖନ୍ତୁ, ଏମିତି କିଛି ଅଛି ଜାଗାଟା, କେତେ ସୁନ୍ଦର ହେଇଛି ୟାର ଜାଗାଟା। ସିଟି ବାହାରକୁ ମାନେ 20ରୁ 25 କିଲୋମିଟର ବାହାରକୁ ପଳେଇ ଆସିছে, ତଥାପି ଦେଖନ୍ତୁ ମାନେ ଗୁଆଞ୍ଜାଉ ସିଟି ବାହାରଟା ବି କେତେ ବଢ଼ିଆ ହେଇଛି। ଆଉ ଏଇଟା କେମିତି କିଛି ଧୂଆଁ ଧୂଆଁ ଟାଇପ୍ର ଅଛି, ଆଇଦର ଏଇଟା କୁହୁଡ଼ି ନା ପଲ୍ୟୁସନ୍ ଜଣା ନାହିଁ, ମୋତେ ଲାଗୁଛି କୁହୁଡ଼ି ବୋଲି। ସେଇ ବସ୍ ଷ୍ଟାଣ୍ଡରୁ ଆମକୁ ବସ୍ ମିଳିବ, ସେଇଟା ଆମେ ୱେଟ୍ କରିବା, ନହେଲେ ଯଦି ନ ମିଳିବ ତାହେଲେ ଟ୍ୟାକ୍ସି ବୁକ୍ କରିକି ପଳେଇବା। ଏଇଟା ଏମିତି କିଛି ଅଛି, ମୁଁ ଟ୍ରାନ୍ସଲେଟ୍ କଲି, ଆମେ ଏଇଠି ଅଛୁ। ଏଇଟା ଅଛି ସଞ୍ଜାଉ ମାର୍କେଟ। ଇଂଲିଶରେ ଆମର ଟ୍ରାନ୍ସଲେଟରରେ ଟ୍ରାନ୍ସଲେଟ୍ କଲା ପରେ ଏଇଠିକି ଆମକୁ ଯିବାକୁ ପଡ଼ିବ। ଏଇଟା ଭାଇ ଆସିଗଲା ଆମର 370 ନମ୍ବର ବସ୍, ଏଇଟାରେ ଆମକୁ ଚଢ଼ିବାକୁ ଅଛି।
你好，到不到三州市场？你好，请问。
ଗଲୁ ୟାଙ୍କର ଲୋକାଲ୍ ମାର୍କେଟରେ। ଏଇଟା ହେଉଛି ଫୋସାନ୍ ମାର୍କେଟ। ତ ଦେଖିବା ଏଇଠି କ'ଣ କ'ଣ ସବୁ ଜିନିଷ ଖାଇବାକୁ ମିଳୁଛି। ଆରେ ଭାଇ, ଷ୍ଟାର୍ଟ ହଉ ହଉ ଦେଖନ୍ତୁ କ'ଣ କ'ଣ ମିଳିବା ଷ୍ଟାର୍ଟ ହେଇଗଲାଣି। ଏଇଟା ଭାଇ ବିଲେଇ ଫିଲେଇ ଦେଖନ୍ତୁ ଅଛି। ଏଇଟା ଦେଖନ୍ତୁ ବିଲେଇ, କୁକୁର। ଭାଇ କୁକୁର ଗୁଡ଼ାକୁ ଦେଖନ୍ତୁ ରଖିଛନ୍ତି। ଭାଇ ଏଗୁଡ଼ାକୁ ବି ଖାଇଯିବେ ନା କ'ଣ? ଏଇଟା ଦେଖନ୍ତୁ କେତେ ସୁନ୍ଦର କୁକୁରଟା ହେଇଛି ଭାଇ, ଦେଖନ୍ତୁ କେତେ ସୁନ୍ଦର କୁକୁରଟା ହେଇଛି ଭାଇ। ଦେଖନ୍ତୁ କେମିତି କୁକୁର ଗୁଡ଼ାକୁ ରଖିଛନ୍ତି ପିଞ୍ଜରା ଭିତରେ, ଏଗୁଡ଼ାକୁ କାଟିକି ଖାଇଯିବେ ବୋଧେ ମୋତେ ଲାଗୁଛି। ଆଉ ଏଇଟା ଏଣ୍ଟ୍ରି କରକୁ ଏଇଟା ଦେଖନ୍ତୁ ଶୁଖା, ଏଇଟା କ'ଣ ଗୋଟେ ମାଛ ଫାଛ ଟାଇପ୍ର ଅଛି। ଆଉ ଏଇଟା ପରିବା ଅଛି, ଶାମୁକା ଗେଣ୍ଡା ଏଗୁଡ଼ା ସବୁ ଅଛି ଏଇଠି। ଶାମୁକା ଗେଣ୍ଡା ଏଗୁଡ଼ା ବି ସବୁ ଖାଉଛନ୍ତି। ଏପଟୁ ସେପଟକୁ ଯିବା ବର୍ତ୍ତମାନ ମାର୍କେଟର। ଏଇଟା ୱାକିଂ ପାଇଁ ଅଛି, ଦେଖନ୍ତୁ ଗାଡ଼ି ସବୁ ରହିଛି। ଆଉ ଏଇଠି ବି ଦେଖନ୍ତୁ, ଏଇଠି କୁକୁର ଦୁଇଟା ରଖାହେଇଛି। ଆଉ ଏଇଟା ଏମିତି ପରିବା ଅଛି। ଏଇଟା ଦେଖନ୍ତୁ ଭାଇ ପିଞ୍ଜରା ଭିତରେ। ଏଇଟା ଦେଖନ୍ତୁ ବିଲେଇ ଫିଲେଇ ରଖାହେଇଛି। ଏଇଟା ଦେଖନ୍ତୁ କୁକୁର, ଏଇଟା ଦେଖନ୍ତୁ କୁକୁର ରଖାହେଇଛି। ଏଇଠି କେତେ କୁକୁର ରଖାହେଇଛି ଭାଇ ଦେଖନ୍ତୁ। ଆଉ ଏଇଟା ଦେଖନ୍ତୁ ଭାଇ ବିଲେଇ। ଭାଇ ସାହାବ, ମୁଁ ଭାଇ ଆଶ୍ଚର୍ଯ୍ୟ ହେଇଗଲିନି। ଏଇଠି ସବୁ ଏଇ ମାର୍କେଟ ଏଣ୍ଟ୍ରି କରୁ କରୁ କୁକୁର ବିଲେଇ ବିକ୍ରି ହେବା ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ ଏଇଠି କେତେ ସାରା କୁକୁର ବିଲେଇ। ଏଇଟା ଦେଖନ୍ତୁ ବିଲେଇ, ଏଇଠି କୁକୁରମାନଙ୍କ ମୁଣ୍ଡରେ ଦେଖନ୍ତୁ କ'ଣ ଗୋଟେ ନାଲି ନାଲି ବାନ୍ଧିଛନ୍ତି। ଏଇଟା କେତେ ପ୍ରକାରର କୁକୁର ଅଛନ୍ତି ଭାଇ, କେତେ ଭାଇ ସାହାବ। ଏଇଟା ଦେଖନ୍ତୁ ଏପଟକୁ ଗଲେ ଏଇଟା ହେଉଛି ମାର୍କେଟଟା। ତ ମାର୍କେଟ ଭିତରକୁ ଆମେ ଏଣ୍ଟ୍ରି କରିବା ବର୍ତ୍ତମାନ। ଛୋଟ ଛୋଟ ଫାର୍ମର ମାନେ କୃଷକମାନେ, ଛୋଟ ଛୋଟ ଲୋକାଲ କୃଷକମାନେ ଏଇଠି ଆଣିକି ତାଙ୍କର ଜିନିଷ ବିକୁଛନ୍ତି। କୁକୁର ବିଲେଇ ସବୁ ଜିନିଷ, ପରିବା ଯାହା ତାଙ୍କର ଘରେ ଚାଷ ଜମିରେ ଚାଷ କରୁଛନ୍ତି କି ଫାର୍ମରେ ଫାର୍ମିଂ କରୁଛନ୍ତି, ସେଗୁଡ଼ାକୁ ଏଇ ଲୋକାଲ ମାର୍କେଟରେ ଆଣିକି ବିକ୍ରି କରୁଛନ୍ତି। ମାନେ ଏଠି ଛୋଟ ଛୋଟ ଫାର୍ମର ମାନେ ସବୁ ଆଣିକି ବିକ୍ରି କରୁଛନ୍ତି। ଏଇଟା ଦେଖନ୍ତୁ କଇଁଛ ଫଇଁଛ ଗୁଡ଼ା, ବେଙ୍ଗ ଗୁଡ଼ା, ଏଗୁଡ଼ା ଛୋଟ ଛୋଟ ମାଛ ଗୁଡ଼ା। ଏଇଟା ଦେଖନ୍ତୁ ଆହୁରି ବେଙ୍ଗ, କେତେ ବେଙ୍ଗ ଭାଇ। ଏଇଟା ବେଙ୍ଗ ଗୁଡ଼ା ବି ଖାଉଛନ୍ତି ଭାଇ। ମାନେ ବତକ ଗୁଡ଼ାକୁ କେମିତି କରିକି ମୋଡ଼ି ମାଡ଼ିକି ରଖାହେଇଛି, ପୁରା ତିଆରି କରି ରଖାହେଇଛି। ଯିଏ ମାଗୁଛି ଖାଲି କାଟିକି ଦିଆଯାଉଛି। ପୁରା ବତକର ମୋଡ଼ିକି ରଖାହେଇଛି, ପୁରା କୁକ୍ କରିକି ଏମାନେ ଆଗୁଆ କୁକ୍ କରିଦେଉଛନ୍ତି, ତାପରେ ଛୋଟ ଛୋଟ ପିସ୍ କରିକି କାଟିକି ଯିଏ ମାଗୁଛି ତାଙ୍କୁ ଦେଉଛନ୍ତି। ଚାଇନାରେ ଏମିତି ସବୁ ଲୋକାଲ୍ ମାର୍କେଟ ସବୁ ସହର ସବୁ ଗାଁ ଗୁଡ଼ାକରେ ପ୍ରତି ସପ୍ତାହରେ ବସେ। ତ ଏଇଟା ଏଇ ଫୋସାନ୍, ଏଇ ଯେଉଁ ଜାଗା, ଏଇ ଫୋସାନ୍ରେ ବି ଏଇ ମାର୍କେଟଟା ସପ୍ତାହକୁ ଗୋଟେ ଥର ବସେ, ଆଜି ବସେ। ତ ଆଜି ଦିନଟାରେ ମୋତେ ଆସିବାକୁ ପଡ଼ିଲା, କାରଣ ଆଉ ପୁରା ସପ୍ତାହଟା ଜାଗା ଆଉ ଏଇଥିରେ ବସିବାର ନାହିଁ। ଆଉ ଏଇଟା ଦେଖନ୍ତୁ ଏମିତି ପାରା ଭାରା ଏପଟେ ଅଛି। ଆଉ ଏଇ ସବୁ ଲୋକାଲ୍ ମାର୍କେଟ ମାନେ କ'ଣ କୁହନ୍ତି ତ, ଏଇଟା ହେଉଛି ଫାର୍ମର ମାର୍କେଟ। ଫାର୍ମର ମାର୍କେଟ ମାନେ କ'ଣ କୁହନ୍ତି ତ, ମାନେ ଫାର୍ମର ମାନେ ପୁରା ଲୋକାଲ୍ ପ୍ରଡ୍ୟୁସ୍, ମାନେ ନିଜେ ଯେଉଁଟା ପ୍ରଡ୍ୟୁସ୍ କରୁଛନ୍ତି ସେଟାକୁ ଡାଇରେକ୍ଟ ଆଣିକି ଲୋକମାନଙ୍କୁ ବିକିବେ। ଏଇଟା କେହି ମିଡ଼ିଲ୍ ମ୍ୟାନ୍ ନାହାନ୍ତି। ତ ଏଟାକୁ ଫାର୍ମର ମାର୍କେଟ ବୋଲି ବି କୁହାଯାଏ। ଏଇଟା ଦେଖନ୍ତୁ ସବୁ ଗଛ ଫଛ ଗୁଡ଼ା। ଏଇଟା କ'ଣ ଗୋଟେ ଅଣ୍ଡା ଗୁଡ଼ା, କି ଅଣ୍ଡା କେଜାଣି ଭାଇ।
ଏଇଟା ଦେଖନ୍ତୁ, ତାଙ୍କର ଗ୍ରୀନ୍ ଗ୍ରୀନ୍ କଲର୍ର ଅଣ୍ଡା ଗୁଡ଼ା ଭାଇ, ଡିଫରେଣ୍ଟ ଡିଫରେଣ୍ଟ କଲର୍ର ସବୁ ଅଣ୍ଡା ଏଇଠି ମିଳୁଛି ଭାଇ। ଦେଖନ୍ତୁ, ଏଇଟା ଗ୍ରୀନ୍ କଲର୍ ଅଣ୍ଡା, ସେଗୁଡ଼ାକୁ ରେଡ୍ କଲର୍, ଏଗୁଡ଼ା କଲର୍ କରାଯାଇଛି ବୋଧେ। ଏଇଟା ହେଉଛି ଡ୍ୟୁରିଆନ୍ ଗୋଟେ ଫଳ, ଏଗୁଡ଼ା ସବୁ ମିଳେ ସେ ଥାଇଲାଣ୍ଡ, ମାଲେସିଆ ଏଗୁଡ଼ାକରେ ବି ମିଳେ ଡୁରିଆନ୍। ଏଗୁଡ଼ାକୁ ବି ସେମାନେ ଖାଉଛନ୍ତି। ଆଉ ଏଇଟା ଦେଖନ୍ତୁ, ଅଣ୍ଡାର ସବୁ different different variety, green colour, white colour। ଏଇଟା ଛୋଟ ଛୋଟ ଅଣ୍ଡା, ଏଇଟା ସବୁ କଲର୍ ବାଲା ଅଣ୍ଡା। ଏଇଟା ଦେଖନ୍ତୁ, ବ୍ଲାକ୍ କଲର୍ କ'ଣ ହେଇଯାଇଛି ଅଣ୍ଡା ଗୁଡ଼ା ଭାଇ। ଦେଖନ୍ତୁ ଦେଖନ୍ତୁ ଭାଇ, ଏଟାକୁ ଅଣ୍ଡା ଗୁଡ଼ା ପୋଡ଼ିକି ବିକ୍ରି କରାଯାଉଛି ବୋଧେ ଭାଇ, ମୋତେ ଲାଗୁଛି ଯାହା। ଏଇଟା ଦେଖନ୍ତୁ ଭାଇ, ମୂଷା ଗୁଡ଼ା ଦେଖନ୍ତୁ ଭାଇ, ଏଗୁଡ଼ା ଦେଖନ୍ତୁ ଭାଇ, ମୂଷା ଗୁଡ଼ାକୁ ପିଞ୍ଜରାରେ ରଖା ହେଇଛି, ଏଗୁଡ଼ାକୁ କାଟିକି ବି ଖାଇଯିବେ ମାନେ ଭାଇ ସାହାବ। ଆଉ ଏଗୁଡ଼ା ଦେଖନ୍ତୁ ଭାଇ, ନୋ, ଓକେ, ସ୍ନେକ୍ ନୋ ଭାଇ। ଦେଖିଲେ ନା, ସାପ ଗୁଡ଼ା ଦେଖନ୍ତୁ ବିକ୍ରି ହେଉଛି ଭାଇ। ଫଟୋ ଉଠେଇବାକୁ ମନା କରୁଛନ୍ତି ଭାଇ ସାପ ଗୁଡ଼ାକୁ। ଭାଇ, ମୁଁ ବୁଝିପାରୁନି, ମାନେ ଫଟୋ ଉଠେଇବାକୁ କ'ଣ ମନା କରୁଛନ୍ତି? ତମେ ତ ମାର୍କେଟରେ ରଖିକି ଖାଉଛ, ମନା କ'ଣ କରୁଛ ପୁଣି ଯେ? ଏଇଟା ଦେଖନ୍ତୁ ଭାଇ, ଏଇଗୁଡ଼ା ବି ସାପ ଟାଇପ୍ର କ'ଣ ଗୋଟେ ଅଛି ଭାଇ। ଏଇଗୁଡ଼ା ଦେଖନ୍ତୁ ଭାଇ, ସାପ ଟାଇପ୍ର କ'ଣ ଗୋଟେ ଅଛି। ଏଗୁଡ଼ା ସାପ ନୁହଁ, କିନ୍ତୁ ସାପ ଟାଇପ୍ର କ'ଣ ଗୋଟେ ମାଛ ଗୁଡ଼ା ଏଗୁଡ଼ା। ଆଉ ଏଇଟା ଦେଖନ୍ତୁ ଭାଇ, ମୂଷାର ଶୁଖୁଆ ଭାଇ। ଦେଖନ୍ତୁ ଭାଇ, ମୂଷାର ଶୁଖୁଆ ଗୁଡ଼ା ଦେଖନ୍ତୁ ରଖା ହେଇଛି, ଏଟାକୁ କିଣିକି ଏମାନେ ଖାଇବେ। ଏଇଟା ଦେଖନ୍ତୁ ଭାଇ, ମୂଷାର ଶୁଖୁଆ। ଆଉ ଏଇଟା ସବୁ କଇଁଛ ଗୁଡ଼ା ଦେଖନ୍ତୁ, କୋଉ ଭଳିଆ ସାଇଜ୍ର ସବୁ କଇଁଛ ଭାଇ ଅଛି। ଏଇଟା ଦେଖନ୍ତୁ ଭାଇ, ଅଲଗା ଲେବୁଲର ଭାଇ କଇଁଛ ଭାଇ ପୁରା ଅଛି। ଦେଖନ୍ତୁ ଭାଇ, ପାରା ଗୁଡ଼ାକୁ ଦେଖନ୍ତୁ ରଖା ହେଇଛି, ଏଗୁଡ଼ାକୁ ଖାଇବେ। କେତେ ଭେରାଇଟିର। ଏଇଟା ଦେଖନ୍ତୁ, ବ୍ଲାକ୍ କଲର୍ର ପାରା, ଏଇଟା ହ୍ୱାଇଟ୍ କଲର୍ର ପାରା। ମାନେ ପାରା ଫାରା ବି ଛାଡ଼ୁନାହାନ୍ତି, ସବୁ ଖାଉଛନ୍ତି ଭାଇ। ଏଗୁଡ଼ା ପୋକ ଟାଇପ୍ର କ'ଣ ଗୋଟେ ସବୁ ଜିନିଷ ଗୁଡ଼ା ଅଛି। ଆରେ ଭାଇ, ଏ କଇଁଛର ସାଇଜ୍ ଗୁଡ଼ା ଖାଲି ଆପଣ ଦେଖନ୍ତୁ, କେତେ ବଡ଼ ବଡ଼ କଇଁଛ ହେଇଛି। ମାନେ ଏଇଟା 10 କିଲୋ 15 କିଲୋର କଇଁଛ ସବୁ ଏସବୁ ଗୋଟେ ଗୋଟେ। ଏଇଟା ଦେଖନ୍ତୁ, ୟାଙ୍କର ପଣସ ଗୁଡ଼ାକୁ କେମିତି କରିକି ରଖିଛନ୍ତି। ପଣସ ଗୁଡ଼ାକ, ଏଇଟା ଶୁଖା ପଣସ ଗୁଡ଼ା ବୋଧେ, ପଣସ ଗୁଡ଼ାକୁ ଏମିତି କରି ରଖିଛନ୍ତି। ଏଇଟା ଦେଖନ୍ତୁ, ଗଛ ଫଛ ବି ଏଇ ମାର୍କେଟରେ ବିକ୍ରି ହେଉଛି। ଆଉ ଏଇଟା ଦେଖନ୍ତୁ ଭାଇ, କ'ଣ ଏଇଟା ଭାଇ? ଏଇଟା ଘୁଷୁରୀ ଗୁଡ଼ାକୁ ଦେଖନ୍ତୁ କାଟିକି ବନେଇଛନ୍ତି କେମିତି ଘୁଷୁରୀ ଗୁଡ଼ାକୁ ପୁରା। ଘୁଷୁରୀର ମୁଣ୍ଡ ଗୋଟେ ସେଇଟା ଅଛି। ଆଉ ଏଇଟା ଦେଖନ୍ତୁ, ଘୁଷୁରୀର ପିସ୍ ଗୁଡ଼ା ଦେଖନ୍ତୁ କେତେ, ପୁରା ଘୁଷୁରୀ ଗୋଟାଟାକୁ ପୁରା ରୋଷ୍ଟ କରିକି ରଖିଛନ୍ତି ଭାଇ। ସେପଟେ ସବୁ ଫ୍ରୁଟ୍ସ, ଆମ୍ବ, କମଳା। କମଳା ଗୁଡ଼ା ଦେଖନ୍ତୁ, କେତେ ତାଜା ତାଜା କମଳା ଗୁଡ଼ା ଅଛି ପୁରା ପୁରା କେତେ ବଡ଼ ବଡ଼ ତାଜା ତାଜା କମଳା। ଆଉ ଏଇଟା ଆମର ଯେମିତି ଆଚାର ମିଳେ, ସେମିତି ଆଙ୍କର ସବୁ ଏଇସବୁ ଆଚାର ଗୁଡ଼ା ମିଳୁଛି। ଦେଖନ୍ତୁ, ଏଇଟା ଏଗୁଡ଼ା ସବୁ ମଞ୍ଜି ଫଞ୍ଜି, କଖାରୁ ମଞ୍ଜି ମିଳୁଛି। ଆଉ ଏଇଟା ଦେଖନ୍ତୁ, ହ୍ୟାଲୋ, ଏଇଟା ଦେଖନ୍ତୁ, ବାଦାମ ଫାଦାମ ମିଳୁଛି। What is this? What is this?
尝一下，
ହଁ।
尝一下，自己剥。
ଓ ଇଟ୍।
对对对，免费品尝。
okay. ଏଇଟା ଦେଖନ୍ତୁ, ମଞ୍ଜି ଫଞ୍ଜି ମିଳୁଛି। ସେ ଭାଇ ମୋତେ କହୁଥିଲେ ଏଇ ମଞ୍ଜି ଗୁଡ଼ା କିଣ ବୋଲି। ମୁଁ ସେ ମଞ୍ଜି ଗୁଡ଼ାକୁ ନେଇକି କ'ଣ କରିବି ଭାଇ? ମୋତେ ବି ଜଣା ବି ନାହିଁ ସେ ମଞ୍ଜି ଗୁଡ଼ା କ'ଣ ଭାଇ। ଆଉ ଏଇଟା ଦେଖନ୍ତୁ ଭାଇ, ଏଇଟା ୟାଙ୍କର ପୁରା ଚିକେନ୍ ଗୁଡ଼ା କେମିତି, ଚିକେନ୍ କି ବତକ ଫତକ ଏଗୁଡ଼ା ଦେଖନ୍ତୁ, ପୁରା କାଟିକି ରଖାହେଇଛି। ବତକର ମୁଣ୍ଡ ପୁରା ଅଛି ଏଇଟା ଦେଖନ୍ତୁ। ଆଉ ଏଇଟା ଏମିତି ଫଳ। ଭାଇ ଦେଖନ୍ତୁ, ଛେଳିର ଗୁଡ଼ ଗୁଡ଼ା ପୁରା ଶୁଖେଇକି କେମିତି ରଖାହେଇଛି ପୁରା। ଏଇଟା ଦେଖନ୍ତୁ, ଛେଳିର ଗୁଡ଼ ଗୁଡ଼ାକୁ ପୁରା ଶୁଖେଇକି ରଖାହେଇଛି ପୁରା। ଆରେ ଭାଇ ଦେଖନ୍ତୁ, ଏଇଟା କ'ଣ କହିଲେ, କଇଁଛଟାକୁ କାଟିକି ରଖାହେଇଛି, କଇଁଛର ମାଂସ ଏଇଟା। କଇଁଛର ମୁଣ୍ଡ ଗୁଡ଼ା ଦେଖନ୍ତୁ ଭାଇ, କଇଁଛର ଗୁଡ଼ ଦେଖନ୍ତୁ ଭାଇ, କଇଁଛର ଗୋଡ଼, କଇଁଛ ଭିତରର ଜିନିଷ, କଇଁଛ ଭାଇ ଦେଖନ୍ତୁ, ଏଇଟା ହଲୁଛି ରେ ଭାଇ। କଇଁଛର ଗୁଡ଼ ଗୁଡ଼ା ପୁରା କାଟିକି ରଖାହେଇଛି। ଆଉ କଇଁଛର ମୁଣ୍ଡ ଗୁଡ଼ା ଏଇଟା ଦେଖନ୍ତୁ ଅଛି ପୁରା। ଆଉ ଏଇଟା ଦେଖନ୍ତୁ କଇଁଛର ସେଲ୍ ଗୁଡ଼ା। ସେପଟେ ଭାଇ କଇଁଛ କାଟା ଚାଲିଛି। No, okay. ଯେଉଁ କଇଁଛ ଖାଉଛନ୍ତି ଏଇଟା ଆଜି ନୁହଁ, ଏଇଟା ତାଙ୍କର ମାନେ ବହୁ ପୁରୁଣା, ମାନେ 5000 6000 ବର୍ଷ ପୂର୍ବରୁ ଚାଇନିଜ୍ ଗୋଟେ ଟ୍ରାଡ଼ିସନାଲ୍ ସୁପ୍ ସେମାନେ ପିଅନ୍ତି, ଯେଉଁଟା କଇଁଛ ମେନ୍ ଇନଗ୍ରିଡ଼ିଏଣ୍ଟ ତାର। ତ ସେ କଇଁଛର ସୁପ୍ ସେମାନେ ବନେଇବା ପାଇଁ ଏଇ କଇଁଛ ଗୁଡ଼ାକୁ ୟୁଜ୍ କରାଯାଏ। ତ ଏଇଟା ଆଜି ତାଙ୍କର ପରମ୍ପରା ନୁହଁ, ସେଇଟା ବହୁତ ଆଗରୁ ପରମ୍ପରା, ଏଇ ଏରିଆରେ କଇଁଛ ଖାଆନ୍ତି। ଆଉ ଏଇଟା ଦେଖନ୍ତୁ ଭାଇ, କୁକୁଡ଼ା ଗୁଡ଼ା ଦେଖନ୍ତୁ ଏମିତି ଖୋଲା ଖୋଲାରେ ରଖିଛନ୍ତି, ମାନେ ଉଡ଼ି ଯାଉନାହାନ୍ତି କେମିତି କେଜାଣି। ଏଇଟା ଦେଖନ୍ତୁ, କୁକୁଡ଼ା ଗୁଡ଼ା ଦେଖନ୍ତୁ ଏମିତି ରଖାହେଇଛି ଭାଇ। କେତେ ଭେରାଇଟିର କୁକୁଡ଼ା ଏଇଟା ଅଛି, ହ୍ୱାଇଟ୍ କଲର୍ କୁକୁଡ଼ା, ବ୍ଲାକ୍ କଲର୍ କୁକୁଡ଼ା, ମାଟିଆ କଲର୍ କୁକୁଡ଼ା, ସବୁ କଲର୍ କୁକୁଡ଼ା ଭାଇ ଏଇଟା ଅଛି। ଭାଇ ଗନ୍ଧ ପ୍ରବଳ ହେଉଛି ଭାଇ, ଯାହା କହ ପଛେ ଗନ୍ଧ ପ୍ରବଳ ହେଉଛି, ମାନେ ଅଲଗା ଲେବୁଲର ଗନ୍ଧ ହେଉଛି। ଆଉ ଏଇଟା ଦେଖନ୍ତୁ ସବୁ କେତେ କ'ଣ କ'ଣ ସବୁ ପକ୍ଷୀ ସବୁ ଅଛି।
ଏଇଟା କ'ଣ ଗୁଡ଼ା? ବତକ ଗୁଡ଼ା ବୋଧେ ମୋତେ ଲାଗୁଛି। ଏଇଟା ଦେଖନ୍ତୁ ବତକ ଗୁଡ଼ା। ଓ ଭାଇ, ଦେଖନ୍ତୁ ବତକ ଗୁଡ଼ା କେମିତି। ଭାଇ, ଏଭଳିଆ ଭିଡ଼ିଓ ମୁଁ ଆଗରୁ ଦେଖିଥିଲି, ଏଇଟା ପୁରା ଲାଇଭ୍ ଦେଖୁଛି, ଏଗୁଡ଼ା ବିକ୍ରି ହେଉଛି ଏମିତି। ଗଜବ ଭାଇ। ଏଇଟା ଦେଖନ୍ତୁ କେତେ ସାରା ବତକ, କେତେ ସାରା କୁକୁଡ଼ା, ବହୁତ ସାରା କୁକୁଡ଼ା ଏମିତି ସବୁ ପେଟି ପେଟି ଭିତରେ ଆଣା ହେଇଛି। ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟିର କୁକୁଡ଼ା ଅଛି, ବତକ। ଦେଖନ୍ତୁ ବତକ ଗୁଡ଼ାକୁ କେମିତି ପେଟି ଭିତରେ ପୁରା ଭରିକି ନେଉଛନ୍ତି। ଭାଇ ସାହାବ, ବେଗରେ ପୁରେଇକି ନେଉଛି। ଆରେ ଭାଇ, ଦେଖନ୍ତୁ ଗୋଟେ ସାପଟାକୁ ସେ ଜରି ଭିତରେ ପୁରେଇକି ରଖିଛି। ସାପଟାକୁ ଜରି ଭିତରେ ଦେଖନ୍ତୁ ପୁରେଇକି ନେଉଛି କିଣିକି। ଆଉ ଏଇଟା ଦେଖନ୍ତୁ ଏମିତି ବିଲେଇ ଫିଲେଇ ଗୁଡ଼ା ଅଛି ଭାଇ ସାହାବ। ଆଉ ଏଇଟା ଦେଖନ୍ତୁ ସେଇ ସେମ୍ ଛେଳି ଗୋଡ଼ ଗୁଡ଼ା ଦେଖନ୍ତୁ। ଆଉ ଏଇଟା ଦେଖନ୍ତୁ କେତେ ଭେରାଇଟିର କୁକୁର ଅଛି ଦେଖନ୍ତୁ ଭାଇ। ଦେଖନ୍ତୁ ଏଇଟା ଏମାନେ କୁକୁର ଗୁଡ଼ାକ ରଖା ହେଇଛି। ଏଟାକୁ କୁକୁର ଗୁଡ଼ାକୁ ଖାଇବା ପାଇଁ ନା କ'ଣ କରିବା ପାଇଁ କେଜାଣି ଜଣା ନାହିଁ। କେତେ ଭେରାଇଟିର କୁକୁର ଏମାନେ ରଖିଛନ୍ତି ଦେଖନ୍ତୁ। ଗୁଡ଼େ ଅଛି। ଏଇଟା ଦେଖନ୍ତୁ ଠେକୁଆ, ଏଇଟା ଠେକୁଆ, ଏଇଟା ମୂଷା। ଭାଇ, ମୂଷା କେତେ ଅଛି ଦେଖନ୍ତୁ। ମୂଷା ଗୁଡ଼ାକ ଦେଖନ୍ତୁ କେମିତି ଦୌଡ଼ୁଛନ୍ତି ଏ ଭିତରେ। ଦେଖନ୍ତୁ କଇଁଛ ଗୁଡ଼ାକୁ କେମିତି ରଖିଛନ୍ତି ପାଣି ଭିତରେ, ଅଲଗା ଲେବୁଲର ରଖିଛନ୍ତି। ଆଉ ଏଇଟା ଦେଖନ୍ତୁ ଭାଇ କୁମ୍ଭୀର। ଭାଇ ସାହାବ, କ'ଣ ଭାଇ ନ ଦେଖିଲା ଆଜି। ଦେଖନ୍ତୁ କୁମ୍ଭୀର ଗୁଡ଼ାକୁ ପୁରା ଭରିକି ରଖା ହେଇଛି ପୁରା। ଦେଖନ୍ତୁ କୁମ୍ଭୀର ଗୁଡ଼ାକୁ ବାନ୍ଧିକି ରଖା ହେଇଛି। ଏଇଟା କୁମ୍ଭୀରର ମାଂସ ବିକ୍ରି ହେଉଛି। ଦେଖନ୍ତୁ ଭାଇ, ଦେଖନ୍ତୁ କୁମ୍ଭୀରର ଲାଞ୍ଜ ଏଇଟା। ଏଇ କୁମ୍ଭୀରଟା ପୁରା ବିକ୍ରି ହେଉଛି ଭାଇ। ଦେଖନ୍ତୁ କୁମ୍ଭୀରର ଗୋଡ଼ ଗୋଟେ ଧରିକି ଆଇଲା ଭାଇ। ଦେଖନ୍ତୁ କୁମ୍ଭୀରର ଗୋଡ଼ଟାକୁ କେମିତି ଧରିକି ରଖିକି ବିକ୍ରି କରୁଛି। ଏଇଟା ଓଜନ କରିବେ ଭାଇ। କୁମ୍ଭୀରଟା ଦେଖନ୍ତୁ ଟିକେ ଭାଇ, କୁମ୍ଭୀରର ଲାଞ୍ଜ ଏଇଟା, କୁମ୍ଭୀରର ଗୋଡ଼। ସେଇଟା ପୁରା ବଞ୍ଚିଥିବା କୁମ୍ଭୀରଟା ଏଇଟା ଅଛି। ଦେଖନ୍ତୁ ଭାଇ, ବିକ୍ରି କରୁଛି ପୁରା କୁମ୍ଭୀର। Hi.
Nice to meet you.
Where are you from? Guangzhou?
Chengdu, you know?
Chengdu.
Chengdu City, yeah.
ଆଚ୍ଛା।
Sichuan province.
Sichuan province. Okay, okay, nice.
Yeah. Welcome to China.
Thank you. Crocodile meat good?
Yeah, good. Very good.
ଏଇଟା ଦେଖନ୍ତୁ ଭାଇ କଙ୍କଡ଼ା ବିଛା। ଭାଇ, ଏଇଟା ଦେଖନ୍ତୁ କଙ୍କଡ଼ା ବିଛା। କଙ୍କଡ଼ା ବିଛା ବି ବିକ୍ରି ହେଉଛି ଏଇଟା। କେତେ ସାରା ଭାଇ। ଏଇଟା ଦେଖନ୍ତୁ କଙ୍କଡ଼ା ବିଛା ଅଛି। ଏ କଙ୍କଡ଼ା ବିଛାକୁ ବି ସେମାନେ ଖାଇବେ ଭାଇ। ଦେଖନ୍ତୁ ବାହାରିବାକୁ ଟ୍ରାଏ କରୁଛନ୍ତି ଏ ଭିତରୁ, ବାହାରି ପାରୁନାହାନ୍ତି। ଏଇ ମୁଁ ଆଶ୍ଚର୍ଯ୍ୟ ହେଇଗଲି ଏଇଟା ଯୋଉ ଭଳିଆ ଲେବୁଲରେ ଭାଇ ଇ କୁମ୍ଭୀର, କଇଁଛ ଏଗୁଡ଼ାକୁ କାଟିକି ଖାଉଛନ୍ତି ନା ଭାଇ, ମୁଁ ଆଶ୍ଚର୍ଯ୍ୟଚକିତ ହେଇଗଲିଣି ଭାଇ। ପୁରା କୁମ୍ଭୀର ଗୁଡ଼ାକୁ ଗୋଟା ରଖାହେଇଛି, ପୁରା ବଞ୍ଚିଛନ୍ତି କୁମ୍ଭୀର ଗୁଡ଼ାକୁ। ଆଉ କୁମ୍ଭୀର ଗୁଡ଼ାକୁ କାଟା ଚାଲିଛି ଏମିତି, ପୁରା ଅଲଗା ଲେବୁଲରେ କାଟା ଚାଲିଛି ପୁରା କୁମ୍ଭୀର ଗୁଡ଼ାକୁ। ଶାମୁକା ଫାମୁକା ସବୁ ମିଳୁଛି ଏ ଭିତରେ, ଗେଣ୍ଡା, ଶାମୁକା ଫାମୁକା, କଇଁଛ ଭାଇ ସବୁ କଇଁଛ। ଏଇଟା ୟାଙ୍କର ଫେଭରେଟ୍ ୟାଙ୍କର ଆକ୍ଚୁଆଲି କଇଁଛ, ମାଛ ଫାଛ ଏଇଟା ମିଳୁଛି। ଏଇଟା ଦେଖନ୍ତୁ କଙ୍କଡ଼ା ବିଛା। ଏଇଟା ଦେଖନ୍ତୁ କଙ୍କଡ଼ା ବିଛା। ଏଗୁଡ଼ା ମାଛ ଗୁଡ଼ା। ଏଇଟା କ'ଣ ପୋକ ଫୋକ ଗୁଡ଼ା ଦେଖନ୍ତୁ ରଖାହେଇଛି, ପୋକ, ମାଛ ଫାଛ। ଏଇଟା ଶାମୁକା। ଏଇଟା ଗୋଟେ ଦେଖନ୍ତୁ କ'ଣ ଗୋଟେ ସାପଟା ଗୁଡ଼ା ନା କ'ଣ ଏଗୁଡ଼ା, ସାପ ନା ମାଛ ଫାଛ ଟାଇପ୍ର ଗୋଟେ ଅଛି କ'ଣ ଗୋଟେ। ଏଇଟା ଦେଖନ୍ତୁ ଭାଇ ଘୁଷୁରୀ ମାଂସ ତାଙ୍କର କେମିତି ଯାଉଛି। ଏଇଟା ଦେଖନ୍ତୁ ଭାଇ ଘୁଷୁରୀ ଗୁଡ଼ା ତାଙ୍କର କେମିତି ଆଣା ହୁଏ, ଏମିତି ଗାଡ଼ିରୁ ଆଣିକି ଏଟାକୁ ରଖାହେଉଛି। ଏଠି ଲୋକ ସେଗୁଡ଼ାକୁ କିଣିକି ଖାଇବେ କାଟାକଟି କରିକି। ପୁରା ଗୋଟା ଘୁଷୁରୀଟାକୁ ରାନ୍ଧି ଦେଇଛନ୍ତି, ପୁରା ଗୋଟା ଘୁଷୁରୀଟାକୁ କାଟା ଚାଲିଛି। ଏପଟେ ଦେଖନ୍ତୁ ସେମ୍ ଗୋଟା ଘୁଷୁରୀ। ଏଇଟା ଦେଖନ୍ତୁ ଏପଟେ ବି ଗୋଟା ଘୁଷୁରୀ ଭାଇ, ଘୁଷୁରୀଟାକୁ ପୁରା କାଟା ଚାଲିଛି ସେଇଟା। ଦେଖନ୍ତୁ ଘୁଷୁରୀଟାକୁ, କେତେ ବଡ଼ ଘୁଷୁରୀ, ସେଟାକୁ କାଟିକି ଏମିତି ଛୋଟ ଛୋଟ ପିସ୍ କରିକି ଏମାନେ ଦଉଛନ୍ତି। ଦେଖନ୍ତୁ ପୁରା ଛୋଟ ଛୋଟ, ଆପଣ ଚୁଜ୍ କରିବେ କେଉଁ ପାର୍ଟ ଘୁଷୁରୀର ଖାଇବେ, ଯେଉଁ ପାର୍ଟ କହିବେ ସେ ସେଇଟାକୁ ଛୋଟ ଛୋଟ ପିସ୍ କରିକି ଆପଣଙ୍କୁ ଦେବେ। ଆଉ ଏଇଟା ଘୁଷୁରୀ ପୁରା ହଟ୍ ଫେଭରେଟ୍, ସବୁଆଡ଼େ ଘୁଷୁରୀ କିଣାକୁଣି କରୁଛନ୍ତି ଲୋକମାନେ। ଆଉ ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ ପୁରା ଗୋଟା ଘୁଷୁରୀଟା। ଆରେ ଭାଇ, ଏଇଟା କ'ଣ ପୋକ ଫୋକ ଗୁଡ଼ା ଦେଖନ୍ତୁ ଆମର ସିଆଡ଼େ ଯେଉଁ ପୋକ ଗୁଡ଼ା ନା, ଏଗୁଡ଼ା ଯେଉଁ ଦେଖନ୍ତୁ କେତେ ପ୍ରକାର ପୋକ ଆମର ସିଆଡ଼େ ସେ ସବୁ ମାଟିରେ ଯେଉଁ ପୋକ ବୁଲନ୍ତିନି, ସେ ପୋକ ଗୁଡ଼ାକୁ ବି ଖିଆ ହେଉଛି। ଏଇଟା ଦେଖନ୍ତୁ କେତେ ଭେରାଇଟିର ପୋକ ଏଇଟା ଅଛି ଖାଉଛନ୍ତି ଭାଇ ସାହାବ, କେତେ ଭେରାଇଟିର ପୋକ। ଏଇଟା ଦେଖନ୍ତୁ ଗୋଟେ ପୋକ, ଏଇଟା ଗୋଟେ ପୋକ, ଏଇଟା ବ୍ଲାକ୍ କଲର୍ ପୋକ, ହ୍ୱାଇଟ୍, ମାନେ ଜିଆ ଫିଆ ଟାଇପ୍ର ଏମିତି ପୋକ ଗୁଡ଼ାକୁ ଏଗୁଡ଼ାକୁ ବି ଖାଉଛନ୍ତି ଭାଇ ସାହାବ। ଦେଖନ୍ତୁ ଭାଇ ଜିଆ ଫିଆ ଟାଇପ୍ର ପୋକ ଗୁଡ଼ା ଏଗୁଡ଼ାକୁ ବି ଖାଉଛନ୍ତି ଭାଇ, ଗଜବ ଭାଇ, ମୁଁ ଆଶ୍ଚର୍ଯ୍ୟ ହେଇଗଲିନି ଏଇଭଳିଆ ସବୁ ଖାଇବା ଜିନିଷ। ଏଇଟା ଦେଖନ୍ତୁ ବେଙ୍ଗ ଫେଙ୍ଗ ବି ଅଛି ଭାଇ, ଦେଖନ୍ତୁ ବେଙ୍ଗ ଗୁଡ଼ା ଭାଇ, ଏଗୁଡ଼ା ଦେଖନ୍ତୁ ବେଙ୍ଗ।
ଏଇଟା ଦେଖନ୍ତୁ, କେତେ କେତେ ଭେରାଇଟିର ସବୁ କଇଁଛ, ସବୁ କଇଁଛର ବି ଭେରାଇଟି ଅଛି। 20-25 ପ୍ରକାର, ଛୋଟରୁ ବଡ଼ ଆରମ୍ଭ କରିକି ବଡ଼ ପର୍ଯ୍ୟନ୍ତ ସବୁ ପ୍ରକାର କଇଁଛ ଏଇଟା ଭାଇ ଅଛି। ଦେଖନ୍ତୁ, 200-300 ଭେରାଇଟିର କଇଁଛ ଭାଇ ପୁରା ଅଛି ଏଇଟା। ଭାଇ ସାହାବ, କ'ଣ ହେଇଛି ଦେଖନ୍ତୁ, ମାନେ 50-60ଟା ଭେରାଇଟିର ଖାଲି ଏମାନେ କଇଁଛ ଖାଉଛନ୍ତି ଭାଇ। ସବୁ ଭେରାଇଟିର କଇଁଛ, ସବୁ ଭେରାଇଟିର କଇଁଛ ଭାଇ ଏଇଟା ମିଳୁଛି ଭାଇ ସାହାବ। ଆଉ ଏଇଟା ଦେଖନ୍ତୁ ଭାଇ, ବେଙ୍ଗ ଏଗୁଡ଼ା ଦେଖନ୍ତୁ ଭାଇ, ବେଙ୍ଗ ଗୁଡ଼ାକୁ ରଖାହେଇଛି, ବେଙ୍ଗ ଗୁଡ଼ାକୁ ବି ଖାଉଛନ୍ତି ଭାଇ। ଆଉ ଏଇଟା ଦେଖନ୍ତୁ, ସାପ ଟାଇପ୍ର କ'ଣ ଗୋଟେ ଅଛି, ସାପ ଟାଇପ୍ର ଦେଖନ୍ତୁ, ଏଗୁଡ଼ା କ'ଣ ଗୋଟେ ଖାଉଛନ୍ତି ଭାଇ ସାହାବ। ଆଉ ଦେଖନ୍ତୁ ଭାଇ, କଇଁଛର ସାଇଜ୍ଟା ଟିକେ ଦେଖନ୍ତୁ ଭାଇ, କେତେ ବଡ଼ ହେଇଛି, କେତେ ବଡ଼ ବଡ଼ ସାଇଜ୍ର। ମାନେ କ'ଣଟା ଭାଇ ଦେଖନ୍ତୁ, ଏଇଟା କୁକୁରଟାକୁ କେମିତି କାଟିକି ରଖାହେଇଛି ଭାଇ। ଏଇଟା ଦେଖନ୍ତୁ, କୁକୁର ଗୋଟେ କାଟିକି ରଖାହେଇଛି, ଏଟାକୁ ଖାଇବେ ଭାଇ। ମୋତେ ଯାହା ଲାଗୁଛି, ଏଇଟା ଯାହା ବି ଏମାନେ ଦେଖୁଛନ୍ତି ସବୁ ଖାଇଯାଉଛନ୍ତି। ବତକ, କୁକୁଡ଼ା, ପାରା, ବଗ, ମାଙ୍କଡ଼, ସବୁ ଜିନିଷ ଭାଇ ଏଇ ମାର୍କେଟରେ ମିଳୁଛି ଭାଇ। ଏଇଟା ଦେଖନ୍ତୁ, କେମିତି ଗୋଟେ କେତେ ବଡ଼ ବଡ଼ ବତକ ସବୁ ମିଳୁଛି। ଓ ଭାଇ ସାହାବ, ଏଇଟା ଦେଖନ୍ତୁ, କେତେ କୁକୁଡ଼ା, କେତେ ଭେରାଇଟିର କୁକୁଡ଼ା ଅଛି ଭାଇ ଏଇଟା ଟିକେ ଦେଖନ୍ତୁ। 50-60ଟା ଭେରାଇଟିର କୁକୁଡ଼ା, ବତକ ଏଗୁଡ଼ା। ଏଇଟା କି ବଡ଼ ବଡ଼ ଅଣ୍ଡା ଗୁଡ଼େ ମିଳୁଛି ଭାଇ, ଏଇଟା କି ଅଣ୍ଡା ଭାଇ ମୋତେ ଜଣା ନାହିଁ। ଏଇଟା ଦେଖନ୍ତୁ, କୋଉ ଭଳିଆ କୋଉ ଭଳିଆ ଅଣ୍ଡା ସବୁ ମିଳୁଛି ଏଇଟା। ଆଉ ଏଇଟା ଦେଖନ୍ତୁ ଭାଇ, ବ୍ଲାକ୍ କଲର୍ର ପାରା, ଆଉ ଏଇଟା ହେଉଛି ହ୍ୱାଇଟ୍ କଲର୍ର ପାରା। ଭାଇ ସାହାବ, ପାରା ଫାରା ବି ଖାଇଯାଉଛନ୍ତି ଭାଇ, ପାରା ଫାରା ବି ଛାଡ଼ୁନାହାନ୍ତି। ଦେଖନ୍ତୁ, ଏଇଟା ବ୍ଲାକ୍ କଲର୍ ପାରା, ଏଇଟା ହ୍ୱାଇଟ୍ କଲର୍ର ପାରା। ଏଇଟା ଦେଖନ୍ତୁ, ସବୁ ମଞ୍ଜି ମଞ୍ଜି ମିଳୁଛି। ଆମର ସିଆଡ଼େ ଯେମିତି ଗଛର ସବୁ ମଞ୍ଜି ମିଳେନି, ସେମିତି ଗଛର ମଞ୍ଜି ମିଳୁଛି। ଆଉ ଏଇଟା ସବୁ ଶୁଖୁଆ ଟାଇପ୍ର ମିଳୁଛି। ଏଇଟା ଦେଖନ୍ତୁ କ'ଣ ଗୋଟେ, ଦେଖନ୍ତୁ ଭାଇ, ଏଇଟା ଦେଖନ୍ତୁ ମୂଷାର ଶୁଖୁଆ ଭାଇ। ମୂଷାଟାକୁ ଦେଖନ୍ତୁ କାଟିକି ଏଟାକୁ ଶୁଖେଇକି ରଖାହେଇଛି। ଏଇଟା ଦେଖନ୍ତୁ ବାଦୁଡ଼ିଟାକୁ କାଟିକି ଶୁଖେଇକି ରଖାହେଇଛି। ଏଇଟା ସବୁ ଜିନିଷର ଶୁଖୁଆ, ମାନେ ମୂଷାର ଶୁଖୁଆ, ବାଦୁଡ଼ିର ଶୁଖୁଆ। ଏଇଟା ଦେଖନ୍ତୁ ମାଛର ଶୁଖୁଆ, ଏଇଟା ବେଙ୍ଗର ଶୁଖୁଆ, ଆଉ ଏଇଟା ସବୁ ଛେଳିର ଗୋଡ଼ର ଶୁଖୁଆ, ସମସ୍ତଙ୍କର ମୁଣ୍ଡର ଶୁଖୁଆ, ସବୁ ଜିନିଷର ଶୁଖୁଆ ଭାଇ ଏଇଟାରେ ମିଳୁଛି ଭାଇ। ଏମାନଙ୍କର ଶୁଖୁଆ ବି ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟିର, ମୂଷା, ମାଙ୍କଡ଼, ବିଲେଇ, କୁକୁର ସବୁଠର ଶୁଖୁଆ ଭାଇ ଏମାନେ ବି ବିକୁଛନ୍ତି। ମାନେ ସେମାନେ କେଉଁ କାଟିକି ତ ଖାଉଛନ୍ତି, ସେଗୁଡ଼ାକୁ ଶୁଖେଇକି ବି ଖାଉଛନ୍ତି, ମାନେ ଅଲଗା ଲେବୁଲର ସବୁ ହେଉଛି। ଏଇଟା ଦେଖନ୍ତୁ କ'ଣ ଗୋଟେ ଅଖରୋଟ ଟାଇପ୍ର ମିଳୁଛି, କ'ଣ ଗୋଟେ ଅଖରୋଟ ନିଆଅ। ମାନେ ମୁଁ ଭାଇ ଆଶ୍ଚର୍ଯ୍ୟ ଭାଇ, ମୁଁ ଶୁଣିଛି ଏଠି ସାପ ଫାପ ବି ଲୋକ ଖାଆନ୍ତି, ବାକି ମୋତେ ମିଳୁନି କେଉଁ ଜାଗାରେ ସାପ ଲୋକମାନେ ବିକ୍ରି ହେଉଛି। ଭାଇ ସାହାବ, ଗଜବ ହେଇଛି ଭାଇ ପୁରା। ଆଉ ଏଠି କଡ଼େଇ ଏମିତି ବିକ୍ରି ହେଉଛି। ଆଉ ଏଇଟା ଦେଖନ୍ତୁ, ଏଇଟା କ'ଣ ଗୋଟେ ବସା ଫସା ଗୁଡ଼ା ବିକ୍ରି କରୁଛନ୍ତି ନା କ'ଣ, କ'ଣ ଗୋଟେ ଗଛର, ମାନେ ଗଛ ଗୁଡ଼ାକ ଏମିତି ଗୁଲେଇ ଗୁଲେଇ କରିକି ରଖାହେଇଛି। ଏଗୁଡ଼ା ଭାଇ କ'ଣ କେତେ ଭେରାଇଟିର ଏଇସବୁ କ'ଣ କ'ଣ ଜିନିଷ, ଆମର ଯେଉଁ ଗଛ ଗୁଡ଼ାକରେ ସବୁ ବାହାରେ ଯେଉଁ ଜିନିଷ ଗୁଡ଼ା ଆମର ଫିଙ୍ଗି ଦିଅନ୍ତି, ସେଗୁଡ଼ାକୁ ଏମାନେ ଖାଉଛନ୍ତି ଭାଇ। ଏଇଟା କେଉଁ ଗଛର ପତ୍ର ଏଗୁଡ଼ା ସବୁ, ଏଇଟା ସବୁ କେଉଁ ଗୋଟେ ଗଛର ପତ୍ର କି କ'ଣ ଗୋଟେ। ଏଇଟା ଦେଖନ୍ତୁ ଗଛ ଗୁଡ଼ା। ଏଇଟା ଆକ୍ଚୁଆଲି କ'ଣ କୁହନ୍ତୁ ତ, ଏଇଠି ଲୋକମାନେ ବହୁତ ଡକ୍ଟର ପାଖକୁ ଯିବାକୁ ପସନ୍ଦ କରନ୍ତିନି। ଏମାନଙ୍କର ସବୁ ଆୟୁର୍ବେଦିକ ମାନେ ଟ୍ରାଡ଼ିସନାଲ୍ ମେଡ଼ିସିନ ଲୋକମାନେ ଖାଇବାକୁ ପସନ୍ଦ ପ୍ରିଫର୍ କରନ୍ତି। ସେଥିପାଇଁ ସବୁ ମାର୍କେଟରେ ଏଭଳିଆ ଆୟୁର୍ବେଦିକ ଜିନିଷ, ମାନେ ଗଛରୁ ଯେଉଁଗୁଡ଼ା ବାହାରିଥିବ ଜିନିଷ, ସେଗୁଡ଼ାକ ସେମାନେ କିଣନ୍ତି, ସେଗୁଡ଼ାକୁ ଖାଆନ୍ତି। ମାନେ ସେଗୁଡ଼ାକ ଦେଖନ୍ତୁ କେତେ ଭେରାଇଟିର ସବୁ ଆୟୁର୍ବେଦିକ ଜିନିଷ, ସବୁ ମଞ୍ଜି ଫଞ୍ଜି, ଗଛର ଚେର ବେର, ଏଗୁଡ଼ା ସବୁ ସେମାନେ ଘରେ ରଖନ୍ତି। ତାପରେ ସେମାନେ ମନେକର ଦେହ ଖରାପ ହେଲା, ଥଣ୍ଡା ହେଲା କି କ'ଣ ହେଲା, ତାଙ୍କୁ ଜଣା ଥାଏ ଯେ କେଉଁ ଗଛ କି କେଉଁ ପତ୍ର କି କେଉଁ ମଞ୍ଜିଟାକୁ ଖାଇଲେ ସେ ଥଣ୍ଡା ଭଲ ହେବ କି କେଉଁ ଯେଉଁ ବି ରୋଗ ହେଇଛି ଭଲ ହେବ, ସେଗୁଡ଼ାକୁ ସେଇଠୁ ସେମାନେ ଖାଆନ୍ତି। ମାନେ ବହୁତ କମ୍ ଲୋକ ମାନେ ହସ୍ପିଟାଲକୁ ଯାଆନ୍ତି। ଦେଖନ୍ତୁ କେତେ ବଡ଼ ମାଛର ଶୁଖୁଆ କରି ରଖିଛନ୍ତି, ଗୋଟେ 30 କିଲୋ କି 25 କିଲୋ ବଡ଼ିଆ ମାଛର ଶୁଖୁଆ ଭାଇ ଏଠି ଅଛି। ଦେଖନ୍ତୁ ଭାଇ କ'ଣ ହେଇଛି, ଗଜବ ପୁରା ଭାଇ, ପୁରା 25 କିଲୋ କି 30 କିଲୋର ମାଛର ଶୁଖୁଆ। ଏଇଟା ସବୁ ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟିର ମାଛର ଶୁଖୁଆ ଏଇଟା ଦେଖନ୍ତୁ ଅଛି। ଏଇଟା ଦେଖନ୍ତୁ ଭାଇ, ଏଇଟା ସବୁ ଲୋକମାନେ ଦେଖନ୍ତୁ ନା ସାର୍ଟ ଖୋଲିକି ପ୍ରାୟ ବୁଲୁଥିବେ। ଯୋଉଠି ଦେଖିବ ୟାଙ୍କର ଗରମ ପ୍ରବଳ ଲାଗେ, ସେଥିପାଇଁ ସାର୍ଟ ଖୋଲିକି ବୁଲୁଥିବେ। ଆଉ ଏଇଟା ଦେଖନ୍ତୁ କେତେ ପ୍ରକାର ଭେରାଇଟିର ମାଛର ଶୁଖୁଆ ଭାଇ, 50-60 ପ୍ରକାର, କେତେ ଲମ୍ବା ଲମ୍ବା ଏଗୁଡ଼ା, ଯେଉଁଟା ସମୁଦ୍ରରେ ମାଛ ଆମର ସିଆଡ଼େ ମିଳେ, ସେଇ ମାଛର ଶୁଖୁଆ ଏଗୁଡ଼ା। ଆଉ ଏଇଟା ଦେଖନ୍ତୁ କୋଉ ଭଳିଆ କୋଉ ଭଳିଆ ଆମ୍ବ ଭାଇ, ଦେଖନ୍ତୁ ଭାଇ କେତେ ବଡ଼ ବଡ଼ ସାଇଜ୍ର ଆମ୍ବ ଦେଖନ୍ତୁ, 6 ୟୁଆନ୍ରେ ଗୋଟେ ଆମ୍ବ ଭାଇ, ମାନେ କେତେ ବଡ଼ ବଡ଼ ସାଇଜ୍ର ଆମ୍ବ ଗୁଡ଼ା ଦେଖନ୍ତୁ।
ଏଇଟା ଭାଇ ଦେଖନ୍ତୁ, ୟାଙ୍କର କେମିତି କୁକୁଡ଼ାକୁ କେମିତି ଖାଆନ୍ତି। ପୁରା ଗୋଟା କୁକୁଡ଼ାକୁ ଏମିତି ଗୋଟେ ମେସିନ୍ ରଖିଛନ୍ତି, ସେ ମେସିନ୍ରେ ଏଟାକୁ ଘୁରୁଥିବ ସେ, ତାପରେ ଏଇ ଘୁରା ମେସିନ୍ରୁ ବାହାର କରିକି ଏମିତି ତାପରେ ବୋଇକି ଖାଆନ୍ତି। ଏଇଟା ଦେଖନ୍ତୁ, କୁକୁଡ଼ା କି କ'ଣ ଭାଇ ମୋତେ ଜଣା ନାହିଁ, କ'ଣ ଗୋଟେ ପକ୍ଷୀ କିନ୍ତୁ ଏଇଟା। ଆଉ ଏଇଟା ହେଉଛି ୟାଙ୍କର ଗୋଟେ ଭାଇ ପରିବା ମାର୍କେଟ ଭିତରକୁ ମୁଁ ପଶିଲି। ଏଠାରେ ସବୁ ପରିବା ଫରିବା ମିଳୁଛି। ଏଇଟା ଦେଖନ୍ତୁ, ଟମାଟୋ, କୋବି ଫୋବି ସବୁ ମିଳୁଛି। ଆଉ ଏଇଟାରେ କ'ଣ ଗୋଟେ ଗୋଡ଼ ଫୋଡ଼ ମିଳୁଛି। ଏଇଟା ସବୁ ଶୁଖୁଆ, ଶୁଖା ଭାଇ, ମାନେ ମିଟ୍, ଶୁଖା ମିଟ୍ ଗୁଡ଼ା। ଏଇଟା କ'ଣ ଗୋଟେ ମଦ ଫଦ ମିଳୁଛି ଭାଇ ବୋଧେ। ଭାଇ, ବାଇଗଣର ସାଇଜ୍ ଗୁଡ଼ା ଦେଖନ୍ତୁ ଆପଣ ଖାଲି। ଆଉ ସବୁ ପରିବା ଗୁଡ଼ା ଫ୍ରେଶ୍ ପୁରା ଅଛି। ଏଇଟା ପୁରା ଫ୍ରେଶ୍ ମାର୍କେଟ ଏଇଟା। ଦେଖନ୍ତୁ ଭାଇ, ଏଇଟା ସବୁ ୟାଙ୍କର ସବୁ କ'ଣ କ'ଣ ପରିବା ମିଳୁଛି। ଏଇଟା ଦେଖନ୍ତୁ, ପିଆଜ ପତ୍ର ଗୋଟେ, ଟମାଟୋ ହେଉଛି 2 ୟୁଆନ୍, ମାନେ ପାଖାପାଖି 30 ଟଙ୍କା ୟାଙ୍କର କିଲୋ ଟମାଟୋ। ଆଉ ଏଇଟା ଦେଖନ୍ତୁ, କାକୁଡ଼ି ଟାଇପ୍ର ଅଛି। ଏଗୁଡ଼ା କ'ଣ ସବୁ ପରିବା ପତ୍ର ସବୁ ମିଳୁଛି। ଆଉ ଏଇଟା ସବୁ ବାଦାମ ବଗେରା ମିଳୁଛି, ବାଦାମ ସହିତ। ଏଇଟା ଦେଖନ୍ତୁ, ୟାଙ୍କର କେମିତି ଏଭଳିଆ ଗୋଟେ ଗୋଟେ ଗାଡ଼ି ରଖନ୍ତି ମାନେ ଗାଡ଼ିରେ ସେମାନେ ସବୁ ଜିନିଷ ଗୁଡ଼ାକୁ ଟାଣି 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 ନିଅନ୍ତି। ସବୁ ସିଷ୍ଟମ୍ ବଢ଼ିଆ ୟାଙ୍କର ଭାଇ। ଆଉ ଏଇଟା ଦେଖନ୍ତୁ, ଶୁଖା ମାନେ ପରିବା ପତ୍ରର ମାନେ ଶୁଖୁଆ ବନନ୍ତି। ଆଉ ଏଇଟା ସବୁ ବ୍ରେଡ଼ ଚକୋଲେଟ୍ ଫକଲେଟ୍ର ଏଗୁଡ଼ା ଏରିଆଟା। ଏଟାରେ ଚକୋଲେଟ୍ ମିଳୁଛି। ନିଆଉ। ଏଇଟା ଦେଖନ୍ତୁ, ୟାଙ୍କର ବରା ଟାଇପ୍ର ଛାଣା ଚାଲିଛି। ଆଉ ଏଇଟା, hello, I am from India, India. ଆଉ ଏଇଟା ହେଉଛି ସବୁ ଫୁଲ ମିଳୁଛି। ଦେଖନ୍ତୁ ଭାଇ, ୟାଙ୍କର ପଦ୍ମ ଫୁଲ ବି ଭାଇ ଏମାନେ ଜରି ଭିତରେ ପ୍ୟାକ୍ କରିକି ବିକୁଛନ୍ତି। ଆପଣ ନେଇକି ଘର ଭିତରେ ପଦ୍ମ ଫୁଲ ବି ଏଇଟା ଲଗେଇ ପାରିବେ। ଏଇଟା ଦେଖନ୍ତୁ ଭାଇ, ବେଙ୍ଗ ଦେଖନ୍ତୁ ଭାଇ, ବେଙ୍ଗ ଗୁଡ଼ାକୁ କେମିତି ରଖାହେଇଛି। ବେଙ୍ଗ ଗୁଡ଼ାକୁ ବି ଖିଆ ହବ ଏଇଟା। ଭାଇ, ଏଇଠି ୟାଙ୍କର ଯେଉଁ ସାପ ମିଳୁଛି ନା, ସେଇଟା ଏଇ ମାର୍କେଟ ଭିତରେ ମିଳୁନି, ସେଇଟା ବାହାରେ ମିଳୁଛି। ଆଗରୁ ମାର୍କେଟ ଭିତରେ ମିଳୁଥିଲା, କିନ୍ତୁ ବହୁତ ସାରା ଲୋକ କମ୍ପ୍ଲେନ୍ କଲା ପରେ ସେଇଟା ବାହାରେ ମିଳୁଛି। କାରଣ ବହୁତ ସାରା ଲୋକ ସେଠି ବୁଲୁଛନ୍ତି। ସେଇ ଜାଗାରେ ଯଦି ସାପ ବିକିବେ ଏମାନେ ଭାଇ, କେଉଁ କେଉଁ ସାପ ଖାଉଛନ୍ତି, ପୁରା ଜହରିଲା, ମାନେ ପୁରା ବିଷଧର ସାପ ଗୁଡ଼ାକୁ କାଟି କୁଟାକି ଖାଉଛନ୍ତି। ତ ସମସ୍ତଙ୍କ ପାଇଁ ଏଇଟା ବିପଦ ସୃଷ୍ଟି କରୁଛି। ସେଥିପାଇଁ ମାର୍କେଟ ବାହାରକୁ ସେଟାକୁ ସିଫ୍ଟ କରିଦେଲେ ଦୋକାନଟା। ତ ଆମେ ସେ ମାର୍କେଟରୁ ବାହାରିକି ଏମିତି ଗୋଟେ ରାସ୍ତା ଅଛି, ଏଇ ରାସ୍ତା ପାର ହେଇକି ଯିବାକୁ ପଡ଼ିବ ସେଇ ସାପକୁ ଦେଖିବା ପାଇଁ। ପଟକୁ ମୋତେ ଲାଗୁଛି ସେଇ ଜାଗାରେ ସାପଟା ମିଳୁଛି। ସେଇଟା ଦେଖନ୍ତୁ ଭାଇ, ବହୁତ ଲୋକ ଠିଆ ହେଇଛନ୍ତି। ଭାଇ, ମୁଁ ଯେଉଁ ଆପଣଙ୍କୁ ସାପ ଦୋକାନଟା କହୁଥିଲି, ଏଇଟା ହେଉଛି ସେଇ ଦୋକାନଟା। ଏଇଟା ହେଉଛି ସାପ ଦୋକାନ, ଏଇଟା ବିକ୍ରି ହେଉଛି ସାପ। ଏଇଟା ଦେଖନ୍ତୁ ଭାଇ, ଏଇଟା ସାପ ୟାଙ୍କର ବିକ୍ରି ହେଉଛି ଭାଇ। ଦେଖନ୍ତୁ, ଏ ଭିତରୁ ବାହାରୁଛି ସାପଟା।
可以咪賺100咁啊！
ଏଇଗୁଡ଼ା ଦେଖନ୍ତୁ ଭାଇ, ସାପ ଗୁଡ଼ାକୁ ଭାଇ ଦେଖନ୍ତୁ, ଏମାନେ କେମିତି ବାଲ୍ଟିରେ ପୂରେଇକି ସାପ ଗୁଡ଼ାକୁ ବିକ୍ରି କରୁଛନ୍ତି। ଆଉ ଏଇଟା କେତେ ବଡ଼ ବଡ଼ ସାପ ସବୁ ଅଛି ଦେଖନ୍ତୁ ଭାଇ, ପୁରା ନାଗ ବାଗ ସାପ ବିକ୍ରି କରୁଛନ୍ତି ଭାଇ। ଦେଖନ୍ତୁ, ପୁରା ଫଣା ଟେକୁଛି ସାପଟା।
买谁，老板？
ଭାଇ ସାହାବ, ଓ ଭାଇ ଦେଖନ୍ତୁ ଭାଇ, ସାପ ଗୁଡ଼ା ବାହାର ହେଲା। ଦେଖନ୍ତୁ ଦେଖନ୍ତୁ ସାପଟାକୁ, କେତେ ମୋଟା ସାପଟା ଭାଇ। ଦେଖନ୍ତୁ ନାଗ ସାପଟା ଦେଖନ୍ତୁ, ଏଇଟା ବିକ୍ରି କରାଯାଉଛି, ଏଟାକୁ ଖାଇବେ ମାନେ। ଦେଖନ୍ତୁ ଭାଇ, ଦେଖନ୍ତୁ, ଓ ଭାଇ ସାହାବ, ଭାଇ ସାପ ଭାଇ ଦେଖନ୍ତୁ ଭାଇ, କେତେ ବଡ଼ ସାପଟା ଦେଖନ୍ତୁ ବାହାର କଲେଣି ଭାଇ, ଗଜବ ପୁରା ଭାଇ। ଦେଖନ୍ତୁ, ବାହାର କରିକି ସେ ଭିତରେ ରଖା ହେଲାଣି ଭାଇ। ଏଇଟା ଦେଖନ୍ତୁ, ଏମାନେ ସବୁ ଲୋକମାନେ ଆସିକି ସାପ କିଣାକୁଣି କରୁଛନ୍ତି। ସାପ ଏଗୁଡ଼ା ସବୁ ମେନ୍ ପ୍ୟାକ୍ ହେଇକି ଏଇଟାରେ ଆସୁଛି, ତାପରେ ଇଣ୍ଡିଭିଜୁଆଲି ସବୁ ସେଗୁଡ଼ାକରେ ପ୍ୟାକ୍ କରାହେଉଛି। ପ୍ୟାକ୍ କରିକି ସେ ସବୁମାନେ ଆସୁଛନ୍ତି, ସେ ସବୁ ତାଙ୍କର ଗୁଗୁଲ୍ ପେ ଟାଇପ୍ର ଯେଉଁ ସ୍କାନର ଅଛି, ସେ ସ୍କାନରରେ ପେମେଣ୍ଟ କରୁଛନ୍ତି। ଏଇଭଳିଆ ସବୁ ଏମିତି ବ୍ୟାଗ୍ରେ କିଲୋ ହିସାବରେ ଓଜନ କରିକି ଦେଖନ୍ତୁ, ସାପଟା ଓଜନ କରାହେଉଛି, ଯେତେ କିଲୋ ହେଉଛି ସେଇ ହିସାବରେ ସେ ଲୋକମାନଙ୍କୁ ଦିଆହେଉଛି। ସାପର କିଲୋ ଏଇଠି କେତେ କେଜାଣି ମୋତେ ଜଣା ନାହିଁ।
ଶସ୍ତା ଥିବ ମୋତେ ଲାଗୁଛି ସାପ ଗୁଡ଼ା ନା। ଆଉ ଏଇଗୁଡ଼ା ସାପ ଗୁଡ଼ା ଏମିତି ନୁହଁ କି ଯେ କେଉଁଠୁ ଧରିକି ଆଣି ପକେଇଛନ୍ତି, ଏଗୁଡ଼ା ସେମାନେ ପୁରା ଚାଷ କରାଯାଉଛି। ଏଇଠି ଗୋଟେ ପୁରା ଫାର୍ମ ଅଛି ଯେଉଁଟାରେ ସାପ ଚାଷ ହେଉଛି ପୁରା। ତ ସେଇ ସାପ ଚାଷ ହେଉଛି। ଦେଖନ୍ତୁ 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 ଭାଇ, ଓ ଭାଇ ହି ସାହାବ ଦେଖନ୍ତୁ ଭାଇ, ମୁଁ ସକ୍ଡ ପୁରା। ଆମର ସିଆଡ଼େ ମାନେ ସାପ ଦେଖିଲେ ଲୋକ 4-5 କିଲୋମିଟର ଦୂରକୁ ପଳାନ୍ତି ମାନେ ଡରିକି। ଆମର ସେଟା ସାପ ଦେଖିଲେ ମାନେ ମାରିକି ସେଟାକୁ ପକେଇ ଦିଅନ୍ତି। ଏଇଠି ଭାଇ ଏମାନେ ସାପ ଗୁଡ଼ାକୁ ଭାଇ ଏମିତି ଧରିକି ରଖିଛନ୍ତି, ସେଗୁଡ଼ାକ ଖାଉ ବି ଛନ୍ତି ଭାଇ। କେଉଁ କେଉଁ ପ୍ରକାରର ସାପ ଭାଇ ସେ ଭିତରେ ଥିଲା ଭାଇ ଜଣା ନାହିଁ। ମାନେ ସେ ନାଗ ଫାଗ ସାପ ଗୁଡ଼ା ସବୁ ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟିର ସାପ, କେତେ ଭେରାଇଟିର ସାପ ସେ ଭିତରେ ଥିଲା। ଛୋଟରୁ ଆରମ୍ଭ ପର୍ଯ୍ୟନ୍ତ ସେମାନେ 10-12 ଭେରାଇଟିର ସେ ସାପ ଖାଲି ରଖିଥିଲେ ଖାଇବା ପାଇଁ। ମାନେ ଗଜବ ଭାଇ। ଏଠିକାର ଖାଇବା ଦେଖିକି ଭାଇ ମୁଁ ଭାବୁଛି ଏଇ ରେଷ୍ଟୁରାଣ୍ଟ ଗୁଡ଼ାକରେ ମୁଁ ଯେଉଁ ଯାଉଛି ସେଗୁଡ଼ାକରେ ମନେକର ଭେଜ୍ ଫୁଡ଼୍ ମାଗୁଛି ଭାଇ, ସେଇଗୁଡ଼ାକରେ ଯେଉଁଟାରେ ରାନ୍ଧୁଛନ୍ତି ସେମାନେ ସେ କ'ଣ ରାନ୍ଧୁଥିବେ ସେ ଭିତରେ ଭାଇ ଭଗବାନଙ୍କୁ ଜଣା। ଭାଇ ଏଇଭଳିଆ ଖାଇବା ତ ଆମର ମାନେ ସେମାନେ ସ୍ୱପ୍ନରେ ବି ଭାବିପାରିବେନି, ଏଠି ସେମାନେ ଖାଉଛନ୍ତି ଏଗୁଡ଼ାକୁ। ଭାଇ ଆକ୍ଚୁଆଲି ଦେଖିବାକୁ ଗଲେ ଏଇଟା ୟାଙ୍କର କଲଚର୍, ଆମେ ବି କିଛି କହିପାରିବାନି। ମାନେ ତାଙ୍କ କଲଚରାଲି ମାନେ ସେମାନେ ବହୁତ ଆଗରୁ ଏଇସବୁ ଜିନିଷ ଗୁଡ଼ାକୁ ଖାଉଛନ୍ତି। ଆମର ସିଆଡ଼େ ନ ଖାଉଥାଇ ପାରନ୍ତି, କିନ୍ତୁ ଏଇଠି ଏମାନେ ଖାଉଛନ୍ତି। ତ ସେଇଟା ମାନେ ତାଙ୍କର କଲଚର୍, ଆମେ ସେଇ ଜିନିଷ ଉପରେ କମେଣ୍ଟ କରିବା ଉଚିତ ନୁହଁ। ମାନେ କାରଣ ଆମ ଆଡ଼େ ଯେଉଁ ଜିନିଷ ଖାଆନ୍ତି ସେ ଏମାନେ ଖାଆନ୍ତିନି, ଆଉ ତାଙ୍କ ଆଡ଼େ ଯେଉଁ ଜିନିଷ ଖାଆନ୍ତି ଆମେ ଖାଇବାନି। ତ ଏମିତି ସବୁ କଲଚରାଲ୍ ଡିଫରେନ୍ସ। ଆପଣମାନେ ଭାଇ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆଗକୁ ବହୁତ ବଢ଼ିଆ ଚାଇନା ସିରିଜ୍ ଅଛି। ଚାଇନାର ଏଇଭଳିଆ ଏଇଭଳିଆ ଆପଣଙ୍କୁ ଜିନିଷ ମୁଁ ଦେଖେଇବି, ଆପଣ ଆଶ୍ଚର୍ଯ୍ୟଚକିତ ହେଇଯିବେ। ତ ଆଜିର ଏଇ ବ୍ଲଗ୍ରେ ଭାଇ ମୁଁ ଆପଣମାନଙ୍କୁ ଦେଖେଇଲି ଚାଇନାର ଲୋକାଲ୍ ମାର୍କେଟ ବିଷୟରେ, ଆଉ ସେଇଟା ସବୁ କ'ଣ ଜିନିଷ କେମିତି ବିକ୍ରି ହୁଏ, ସାପ କେମିତି, କୁମ୍ଭୀର କେମିତି, କଙ୍କଡ଼ା, ବେଙ୍ଗ, କଇଁଛ ସବୁ ଜିନିଷ ବିକ୍ରି ହୁଏ, ସେସବୁ ଜିନିଷ ଦେଖେଇଲି। ଯଦି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ। ଆଜି ପାଇଁ ରହିଲି, ଧନ୍ୟବାଦ।